ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଶରଧାବାଲିରେ ପହଞ୍ଚି ସାରିଛି ନନ୍ଦିଘୋଷ, ଦେବଦଳନ ଏବଂ ତାଳଧ୍ୱଜ। ଆଜି ରତ୍ନବେଦୀରୁ ଆସିଥିବା ଶ୍ରୀଜୀଉ ଆଜି ବିଜେ କରିବେ ଆଡ଼ପ ମଣ୍ଡପକୁ ଏବଂ ଆଡ଼ପ ମଣ୍ଡପରେ ଆଜିଠାରୁ ହିଁ ଦର୍ଶନ ଦେବେ ତିନି ଠାକୁର। ଗତକାଲି ଶୃଙ୍ଖଳାର ସହିତ ନୀତିକାନ୍ତି ସରିବା ସହିତ ଠିକ୍ ସମୟରେ ରଥଯାତ୍ରା ରଥଟଣା ସମ୍ପନ୍ନ ହୋଇଥିଲା। ତିନି ଠାକୁରଙ୍କୁ ରଥରେ ବସାଇ ଶ୍ରୀଗୁଣ୍ଡିଚା ମନ୍ଦିର ପାଖକୁ ଟାଣି ନେଇଥିଲେ ଲକ୍ଷ ଲକ୍ଷ ଭକ୍ତ। ସନ୍ଧ୍ୟା ପୂର୍ବରୁ ଶରଧାବାଲିରେ ପହଞ୍ଚି ଯାଇଥିଲେ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା। ଶେଷରେ ଆସିଥିଲେ କାଳିଆ ଠାକୁର। ନନ୍ଦିଘୋଷ ରଥ ଟାଣିବାକୁ ଶ୍ରଦ୍ଧାଳୁଙ୍କ ମନରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍କଣ୍ଠା। ବେଶ ଉତ୍ସାହର ସହ ରଥ ଟାଣି ନେଇଥିଲେ ଭକ୍ତ। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଶରଧାବାଲିରେ ରାତି ସାରା ଭିଡ଼ ଲାଗିଥିବା ବେଳେ ସକାଳୁ ସକାଳୁ ବି ଶ୍ରଦ୍ଧାଳୁ ପହଞ୍ଚି ମହାବାହୁଙ୍କୁ ଦର୍ଶନ କରୁଛନ୍ତି।
ଟିକେ ଝିପିଝିପି ବର୍ଷା ହେଇଥିଲା, କିନ୍ତୁ ତଥାପି ବହୁତ ଭଲରେ ହେଲା। ଆଉ ସିଏ ତ ଜଗନ୍ନାଥଙ୍କ ମହିମା ସମସ୍ତଙ୍କୁ ଜଣା, କାହାକୁ ବା ଜଣା। ଏ 33 କୋଟି ଦେବତାଙ୍କ ମଧ୍ୟରେ ମୁଖ୍ୟ ସିଏ। ତେଣୁ ଜଗତର ମହିମା ଯାହାକୁ ଅଛି, ସିଏ ହିଁ ପରମବ୍ରହ୍ମ, ସିଏ ହିଁ ଦାରୁ ବ୍ରହ୍ମ।
ଆଜି ଭାବି ବି ନଥିଲି ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବି। ମୁଁ ବହୁତ ବାଟରୁ ଆସିଛି, ହାଇଦ୍ରାବାଦରୁ ଆସିଛି ଜଗନ୍ନାଥ ଦର୍ଶନ କରିବି ବୋଲି ଆସିକି ଦର୍ଶନ କଲି।
ଆଉ ଆଜିର ଯେଉଁ ପ୍ରଶାସନ ମାନଙ୍କର ଯେଉଁ ରଖିଛନ୍ତି ଗାଇଡ଼ ହେକା ସବୁ ଏକଦମ ବ୍ୟୁଟିଫୁଲ୍। ଆମେ ସବୁ ବାହାରୁ ଆସିଛୁ, ବାହାରୁ ଆସିକି ଦର୍ଶନ କରି ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରି ବହୁତ ଖୁସିରେ। ଜଗନ୍ନାଥଙ୍କ ଲୀଳା ସେତିକି, ସେ ବହୁତ ଭଲ ପାଗ ଦେଇଛି, ଲୋକମାନଙ୍କୁ କିଛି ହଇରାଣ କରିନି। ବହୁତ ଖୁସିରେ ଆଜି ଲୋକ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ତ ଶରଧାବାଲିରେ ପହଞ୍ଚି ସାରିଛି ତିନି ରଥ ଗତକାଲିଠାରୁ ଏବଂ ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ତ କ'ଣ ରହିଛି ସେଠାକାର ପରିବେଶ ଏବଂ ଆଜି କ'ଣ ସବୁ ନୀତିକାନ୍ତି ଅନୁଷ୍ଠିତ ହେବ, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶରଧାବାଲିରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଜାଣିବାକୁ ଚାହିଁବୁ, ମହାପ୍ରଭୁ ଅଛନ୍ତି ଶରଧାବାଲିରେ, ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ, ତ ବର୍ତ୍ତମାନ ସେଠାକାର ପରିବେଶ କିଭଳି ଦେଖୁଛନ୍ତି ଏବଂ କ'ଣ ସବୁ ନୀତିକାନ୍ତି ଆଜି ରହିଛି ରଥ ଉପରେ?
ଦେଖନ୍ତୁ ଶକ୍ତି ସାର୍, ନିଶ୍ଚିତ ପକ୍ଷେ ଆଜି ଘୋଷଯାତ୍ରାର ଦ୍ୱିତୀୟ ଦିବସ ଏବଂ ଗୋଟେ ଭାବମୟ ପରିବେଶ ଖେଳିଯାଇଛି, କାରଣ ଆଜି ମଧ୍ୟ ଭକ୍ତମାନେ ସେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇପାରୁଛନ୍ତି ରଥ ଉପରେ। ଯଦି କହିବା ଯେ ପାଗ ଅନୁକୂଳ ଥିଲେ ମଧ୍ୟ ଭକ୍ତଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଅଛି ଏବଂ ଆଜି ଯାହା ମହାପ୍ରଭୁଙ୍କର ନୀତିକାନ୍ତି ରହିଛି ରଥ ଉପରେ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ ସରିବା ପରେ ଆଡ଼ପ ମଣ୍ଡପକୁ ପହଣ୍ଡି କରାଯିବ ଏବଂ ଗୋଟିଏ ପହଣ୍ଡିରେ ବିଜେ କରିବେ ମହାପ୍ରଭୁ। ତେଣୁ ନିଶ୍ଚିତ ପକ୍ଷେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମ ସାଙ୍ଗରେ ମଧ୍ୟ କିଛି ଗବେଷକ ଅଛନ୍ତି, କିଛି ଭକ୍ତ ମଧ୍ୟ ଅଛନ୍ତି। ମହାପ୍ରଭୁଙ୍କର ଆଜି ଦ୍ୱିତୀୟ ଦିନ ମଧ୍ୟ ଦର୍ଶନ ମିଳୁଛି, ତ କିଭଳି ଅଲୌକିକ ଘଟଣା ଆପଣ ଦେଖିବାକୁ ପାଉଛନ୍ତି?
ଇଏ ହେଉଛନ୍ତି ଭାବମୟ ଶରଧାବାଲି। ଏ ଶରଧାବାଲିରେ ଇଏ ଯେଉଁ ଅଛନ୍ତି ଆଡ଼ପ ମଣ୍ଡପ, ଆଡ଼ପ ମଣ୍ଡପର ସିଂହଦ୍ୱାରକୁ ନଭଚୁମ୍ବନ କରି ମହାପ୍ରଭୁଙ୍କର ରଥତ୍ରୟ ଦୃଶ୍ୟମାନ ହେଉଛନ୍ତି। ମହାପ୍ରଭୁଙ୍କର ଦିବ୍ୟ ପୂଜାର୍ଚ୍ଚନା ମଧ୍ୟ ଚାଲିଛନ୍ତି ରଥ ଉପରେ। ଅନେକ ନୀତିକାନ୍ତି, ଅବକାଶାଦି ନୀତିକାନ୍ତି ଚାଲିଛନ୍ତି। ମହାପ୍ରଭୁଙ୍କର ଦିବ୍ୟ ଭାବରେ ରଥ ଉପରେ ଶୁଖିଲା ଭୋଗ ଅର୍ପଣ ହୁଏ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି କାର୍ଯ୍ୟ ଅନୁଷ୍ଠିତ ହେବେ।
ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ଅନୁଷ୍ଠିତ ହେବ ସନ୍ଧ୍ୟା ଧୂପ ପରେ। ଭକ୍ତମାନେ ଅଛନ୍ତି, ଆପଣ କେତେ ଆବେଗ ଭରାରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କିଭଳି ରହିଛି ମନେ?
ମୁଁ ଆସିଛି ବହୁତ ଦୂରରୁ, ଆଉ ସେ ଯାଉ ସୁଖର ସହିତ ଭଗବାନ ଆଣି ମୋତେ ପହଞ୍ଚିଲେ। କିନ୍ତୁ କାଲି ଏତେ ଜୋର ଲୋକ ହେଲେ ଯେ ମୁଁ ଆଉ ମାନେ ଦୌଡ଼ି ଟାଣି ପାରିଲି ନାହିଁ। ଆଜି ମୁଁ ଯାଉ ଭଗବାନ ମୋତେ ଏତେ ଆଶୀର୍ବାଦ କରିଛନ୍ତି, ମୁଁ ଆସି ସୁଖରେ ପହଞ୍ଚିଛି ଏବଂ ଠାକୁରଙ୍କୁ ଦେଖୁଛି। ଠାକୁରଙ୍କର ଶ୍ରଦ୍ଧା ଆଶୀର୍ବାଦ ମୋ ଉପରେ ରହିଛି। ମୁଁ ଆସିଛି ବହୁତ ଦୂରରୁ, କିନ୍ତୁ
ଅନେକ ଶ୍ରଦ୍ଧା ଆଶୀର୍ବାଦ ଅଛି। ଆପଣ କେମିତି ଦର୍ଶନ କରୁଛନ୍ତି ମହାପ୍ରଭୁ?
ମୋ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନಂ ସର୍ବାଳଙ୍କାର ଯୁକ୍ତ ନବଘର ରୁଚିରಂ ସଂଯୁକ୍ତಂ ଚକ୍ରେ ଜେନ ଭଦ୍ରାୟ ବାମଗେ ରଥଚରଣ ଯୁକ୍ତಂ ବ୍ରହ୍ମଦାରୁ ସ୍ମରାମି। ଏ ସେଇ ଜଗନ୍ନାଥ, ଜଗତର ନାଥ, ତାଙ୍କୁ ଦର୍ଶନ କରିବା ପାଇଁ ଆଜି ମୁଁ ଏଠି ପହଞ୍ଚିଛି। ତାଙ୍କର ଦୟା ନହେଲେ ଏ ସଂସାରରେ କେହି ବି ଆସିପାରିବେ ନାହିଁ।
ମୋର ହାତ ଭାଙ୍ଗିଛି, ତଥାପି ମୁଁ ତାଙ୍କୁ ଦେଖିବା ପାଇଁ ଦୌଡ଼ି ଆସିଛି। ହଁ।
ମନ ଶାନ୍ତି ହେଇଗଲା।
ଦେଖନ୍ତୁ, ମନ ଶାନ୍ତି ହେଇଗଲା। ତ ଅନେକ ମଧ୍ୟ ଭକ୍ତ ମଧ୍ୟ ରହିଛନ୍ତି, ତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ତ ଆଚ୍ଛା, ଆପଣମାନେ କୋଉଠୁ ଆସିଛନ୍ତି ଆପଣମାନେ?
ଆମେ କନ୍ଧମାଳରୁ ଆସିଛୁ।
ଆଚ୍ଛା, କେମିତି କଣ ଦର୍ଶନ କଲେ?
ଦର୍ଶନ କଲୁ ଦାରୁବ୍ରହ୍ମକୁ। ଆମର ଏଇଟା ଦାରୁବ୍ରହ୍ମ କନ୍ଧମାଳର, ଆମ କନ୍ଧ ଆଦିବାସୀ ଇଏର। ଓମ୍ ଜୟ ଜଗନ୍ନାଥ। ଓମ୍ ଅଖଣ୍ଡ ମଣ୍ଡଳକାରಂ ବ୍ୟପ୍ତି ଜେନಂ ଚରାଚରಂ ତତ୍ପଦଂ ଦର୍ଶିତେ ଜେନಂ ତସ୍ମୈ ଶ୍ରୀ ଗୁରୁଭେ ନମଃ।
ହରି ବୋଲ,
ଶୁକ୍ଳಂ ବରଦର।
ଆପଣ କୋଉଠୁ ଆସିଛନ୍ତି? कहाँ से आप लोग? आज दर्शन करे कैसा लगा आपको?
আচ্ছা লাগছে।
बहुत ଭଲ लगा।
হ্যাঁ, আচ্ছা ভালো লাগছে, আচ্ছা ভালো লাগছে।
ଆଚ୍ଛା, ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ତେ ଦର୍ଶନ କଲେ ଏବଂ ଯଦି କହିବା ତେବେ ଅନେକ ଭକ୍ତମାନେ ମଧ୍ୟ ଛୁଟି ଆସୁଛନ୍ତି ଦୂର ଦୂରାନ୍ତରୁ ଦର୍ଶନ କରିବା ପାଇଁ ଏବଂ ଆପଣ ଦେଖିପାରୁଥିବେ ଭକ୍ତ ମଣ୍ଡଳୀ। आप दर्शन किए, कैसा लगा दर्शन करके बाद?
ভালো লাগছে,
ভালো লাগছে, ভালো লাগছে, দেখলাম ভালো।
କେମନ ଲାଗେ?
খুব সুন্দর লাগছে। এই জীবনে প্রথম আসলো, খুব এই দর্শন করতে আসলো, খুব ভালো লাগলো এখানে এসে।
ତ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ବହୁତ ଖୁସିରେ ସେମାନେ ଦର୍ଶନ କରୁଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ରାଉରକେଲାରୁ ଆଜ୍ଞା ଆସିଛି।
କେମିତି କଣ ଦର୍ଶନ କଲେ?
ବହୁତ ବଢିଆ ଦର୍ଶନ ହେଲା, ମନ ପୁରା ଏକଦମ ଆନନ୍ଦ ଆନନ୍ଦ ହେଇଗଲା।
ଏମିତି ଖୋଲା ଦର୍ଶନ କେବେ ଦେଖିନଥିଲେ?
ନା ନା ନା, ଏଇଟା ମୋ ପ୍ରଥମ ଥର, ବହୁତ ଭଲ ଲାଗିଲା ମତେ।
ଦେଖନ୍ତୁ, ବହୁତ ଖୁସିରେ ଆସି ଦର୍ଶନ କରୁଛନ୍ତି ଏବଂ ବହୁତ ଭକ୍ତଙ୍କ ଭିଡ଼ ଦେଖିବା, ପ୍ରଥମେ ଭକ୍ତମାନେ ମହାପ୍ରଭୁଙ୍କର ସେ ଦର୍ଶନ କରିବେ। ତ ସେଇ ଗୋଟିଏ ରହିଛି। ଆଜ୍ଞା, କଣ କହିବେ ମହାପ୍ରଭୁଙ୍କର ଏଇ ଦର୍ଶନ ରଥ ଉପରେ କେମିତି ଅନୁଭୂତି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଜଗନ୍ନାଥ ବଡ଼ କୃପାଳୁ, କରୁଣା ସିନ୍ଧୁ, ଦୟା ସିନ୍ଧୁ। ଏଇ ବର୍ଷ ବିଶେଷ କରି ଜଗନ୍ନାଥ ମହାପ୍ରଭୁ ଆମର ପୁରୀରେ ଫନି ହେଇଥିଲା ବାତ୍ୟା, କିନ୍ତୁ ରଥଯାତ୍ରା ଆଉ ସ୍ନାନ ପୂର୍ଣ୍ଣିମାରେ ଏଡ଼େ ସୁନ୍ଦର ଭାବରେ ବାତାବରଣ ପାଗ କଲେ, ଭକ୍ତମାନେ ଭାରି ଖୁସି ହେଇଛନ୍ତି। ଯାହାକି ଶାସ୍ତ୍ର କହନ୍ତି ସ୍କନ୍ଦ ପୁରାଣ, ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତ୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଭକ୍ତମାନଙ୍କୁ କୃପା ଆଉ କରୁଣା କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି, ରତ୍ନବେଦୀ ଛାଡ଼ି ଆଜି ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି ବେଶୀ କରି କୃପା କରିବା ପାଇଁ। ବହୁତ ଲୋକ କହନ୍ତି ମହାପ୍ରଭୁଙ୍କର ହାତ ନାହିଁ, କାନ ନାହିଁ, ସେ କେମିତି ଶୁଣିବେ ବା କୃପା କରିବେ? ତାଙ୍କ ହାତ ନାହିଁ ବୋଲି ଆପଣ କେମିତି କହିବେ? ତାଙ୍କ ହାତ ଅଛି। ଏଇଥିପାଇଁ ସେତେବେଳେ ଜେସସ୍ କ୍ରାଇଷ୍ଟ ଆସିଥିଲେ, ଅନେକ ଆସିଥିଲେ, ସେ ସବୁବେଳେ ଚାହାନ୍ତି ଭକ୍ତମାନଙ୍କୁ କେମିତି ଆଲିଙ୍ଗନ କରିବି, ନିଜ ଆଡ଼କୁ ଟାଣି ପକେଇବି। ତେଣୁ ଜଣେ ଜଣକୁ ଆଲିଙ୍ଗନ କରିବ, ହାତ ଗୁଡ଼ା ସଂକୁଚିତ ହେଇଯିବ। ଦୀନାନାମ ପରିତ୍ରାଣାର୍ଥମ ପ୍ରଳମ୍ବ ଭୁଜପଞ୍ଜରମ, ଇଏ କଥା ସ୍କନ୍ଦ ପୁରାଣ କହନ୍ତି। That means he wants to embrace everybody. ସମସ୍ତଙ୍କୁ ଡାକୁଛନ୍ତି, ହେ ଭକ୍ତମାନେ ମୋ ଆଡ଼କୁ ଆସ, ମୁଁ ତୁମକୁ ଟିକେ ଆଲିଙ୍ଗନ କରି ପକେଇବି, ମୁଁ ତୁମକୁ କୁଣ୍ଢେଇ ପକେଇବି। ଯେମିତି ଗାଈଟିଏ ବାଛୁରୀକି ଜନ୍ମ ଦେଲା ପରେ ଚରିବାକୁ ଗଲେ ବି ଆସୁଥାଏ, ଛୁଆକୁ ଆଗ ଟିକେ ଧରି ପକାଏ, ଠିକ୍ ସେଇଭଳି ମହାପ୍ରଭୁ ଜଗନ୍ନାଥ କ'ଣ କରନ୍ତି, ଏଇ ରଥଯାତ୍ରାରେ ଯେତେବେଳେ ବାହାରକୁ ବାହାରି ଆସନ୍ତି, ସେ ସମସ୍ତଙ୍କ ପାଇଁ ଏକାକାର ହେଇଯାଆନ୍ତି, ବଡ଼ ସାନ ନଥାନ୍ତି। ଏଠି ସେବକ ନୁହେଁ, ଏଠି ରାଜା ନୁହେଁ, ଏଠି ମହାରାଜା ନୁହେଁ, ଏଠି ସମସ୍ତେ ତାଙ୍କ ପାଇଁ ସମାନ। ସମସ୍ତଙ୍କୁ ଆଲିଙ୍ଗନ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ଭକ୍ତକୁ ଟାଣି ପକାନ୍ତି। ନହେଲେ ଲକ୍ଷ ଲକ୍ଷ ଲୋକ କିଏ କୁଆଡ଼ୁ, କିଏ ଆମେରିକାରୁ ଆସୁଛି, କିଏ ଇଂଲଣ୍ଡରୁ ଆସୁଛି।
ପୁଣି ଏଇ ରଥ ଉପରେ ବି ସମସ୍ତ ନୀତି ତାଙ୍କର ହେଇଥାଏ, ଏଇଠି ଭକ୍ତମାନେ ତାକୁ ସବୁ ଦେଖିପାରନ୍ତି।
ଏଇ ସମସ୍ତ ନୀତି, ଯୋଉ ନୀତି ଅତି ଦୁର୍ଲଭ ନୀତି ହେଇଥାଏ, ମହାପ୍ରଭୁଙ୍କର କେତେ ଗୁଡ଼ାଏ ନୀତି ଥାଏ ଯୋଉଟାକି ପୁରୀ ଲୋକଙ୍କ ଛଡ଼ା ଅନ୍ୟ ଲୋକ ବି ଜାଣନ୍ତିନି। ଟେରା ପଡ଼ିବା ଗୋଟେ କହିଲେ ଆମର ପୁରୀ ଲୋକମାନେ ଜାଣିଥାନ୍ତି ଟେରା ପଡ଼ିବା କ'ଣ, ଯେ ମହାପ୍ରଭୁଙ୍କୁ ବର୍ତ୍ତମାନ ଗୋଟେ ଛକଟେ ପଡ଼ିଛି, ତାକୁ ଟେରା ପଡ଼ିବା କୁହାଯାଏ। ମହାପ୍ରଭୁଙ୍କର ଗୋଟେ ବିଶେଷ ନୀତି ହେବ। କିନ୍ତୁ ମହାପ୍ରଭୁ ସେଦିନ ଗୋପୀମାନଙ୍କୁ କଥା ଦେଇଥିଲା ବେଳେ ଗୋପୀମାନଙ୍କ ବସ୍ତ୍ରହରଣ ମାଧ୍ୟମରେ ସମସ୍ତଙ୍କ ଭିତରୁ କାମ କ୍ରୋଧ ଦୂର କରିଦେଇଥିଲେ। ଆଜି ଠିକ୍ ସେଇଭଳି କୌଣସି ଭକ୍ତ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି କାମ କ୍ରୋଧ ଲୋଭ ନାହିଁ, ଈର୍ଷା ନାହିଁ। ସମସ୍ତଙ୍କୁ ଏମିତି ପ୍ରେମ ଦେଇଛନ୍ତି, କେହି କାହାକୁ କୌଣସି ଭାବ ନ ରଖିକି ସମସ୍ତେ ନିଜ ନିଜ ଭିତରେ ଜଗନ୍ନାଥଙ୍କ ପ୍ରତି ଯେଉଁ ଭଲ ପାଇବା, ଏଇଟା କେବଳ ରଥଯାତ୍ରାରୁ ଜାଣିପାରିବା। ଆଉ ତାଙ୍କ ମୂଳ ଉଦ୍ଦେଶ୍ୟ ଏଇ ରଥଯାତ୍ରା ଛଳରେ କେବଳ
ତ ଅକ୍ଷୟ, ସବୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନରେ ମଜ୍ଜି ଯାଇଛନ୍ତି। ସକାଳୁ ସକାଳୁ ବି ଗହଳି ଲାଗିଛି ମହାପ୍ରଭୁଙ୍କର ଦର୍ଶନ ପାଇଁ, ରଥ ଉପରେ ଦର୍ଶନ ଚାଲିଛି। ତ ଜାଣିବାକୁ ଚାହିଁବ ଅକ୍ଷୟ, ଆଜି ପହଣ୍ଡି କେତେବେଳେ କରାଯାଇକି ନିଆଯିବ ଶ୍ରୀଜୀଉଙ୍କୁ ଆଡ଼ପ ମଣ୍ଡପକୁ ଏବଂ ଆଜି ଦିନ ତମାମ କ'ଣ ରହିଛି ସବୁ ନୀତିକାନ୍ତି?
ପ୍ରେମ ଦାନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେଉଁ ଭକ୍ତିମୟ ପରିବେଶ ଦେଖୁଛନ୍ତି ଏବଂ ଯାହା ପହଣ୍ଡି ନୀତି ରହିଛି, ଯେତେବେଳେ ରଥ ଉପରେ ଏବେ ଅବକାଶ ନୀତି ସରିଛି ଏବଂ ଏହାପରେ ସକାଳ ଧୂପ ସରିବ, କାରଣ ରଥ ଉପରେ ସକାଳ ଧୂପରେ ମହାପ୍ରଭୁ ଶୁଖିଲା ଭୋଗ ଖାଇବେ। ତାପରେ ମଧ୍ୟାହ୍ନ ଧୂପ ହେବ ଏବଂ ଯେତେବେଳେ ସନ୍ଧ୍ୟା ଧୂପ ହେବ, ସେହି ସମୟରେ ଏଠି ଚାରମାଳ ବନ୍ଧାଯିବ ଏବଂ ଚାରମାଳ ବନ୍ଧାଯାଇ ମଙ୍ଗଳାର୍ପଣ ହେଇ ପୁଣି ଥରେ ପହଣ୍ଡି ଆରମ୍ଭ ହେବ ଏବଂ ଏଠି ଗୋଟି ପହଣ୍ଡି କରାଯିବ। କାରଣ ଯେତେବେଳେ ମହାପ୍ରଭୁ ମଣ୍ଡପକୁ ବିଜେ କରିଥାନ୍ତି, ଗୋଟି ମଣ୍ଡପରେ ସିଂହାସନକୁ ଯାଇଥାନ୍ତି ଏବଂ ଗୋଟି ମଣ୍ଡପ ପହଣ୍ଡିରେ ବିଜେ କରିବେ। କିନ୍ତୁ ଯାହା ଦୈତାପତି ସେବକମାନଙ୍କଠାରୁ ସୂଚନା ପାଉଥିଲୁ କି ସେମାନେ 2:30ରୁ 3ଟା ଭିତରେ ମହାପ୍ରଭୁଙ୍କର ପହଣ୍ଡି କରିବେ ଏବଂ ଆଜି ଆଡ଼ପ ମଣ୍ଡପ ଉପରେ ତାଙ୍କ ରୁନ୍ଧାନୀତି ସରିବା ପରେ ଏବଂ ପହୁଡ଼ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ ଦେଖାଯାଉ, ସବୁକିଛି ମହାପ୍ରଭୁଙ୍କର ଇଚ୍ଛା। ଯେଭଳି ଭାବରେ କାଲି ନୀତିକାନ୍ତି ଶୃଙ୍ଖଳିତ ହେଲା ଏବଂ ଗୋଟିଏ ଦିନରେ 3 ରଥ ଲାଗିଲା, ଏବେ 2 ଘଣ୍ଟା ପୂର୍ବରୁ ନୀତି ସୁଧାର ହେଲା, ଶୃଙ୍ଖଳିତ ହୋଇପାରିଲା, ରଥ ଲାଗିଗଲା, ସେଭଳି ଆଜି ନୀତି ଶୃଙ୍ଖଳିତ କରି ସେମାନେ ଆଜି ପହଣ୍ଡି କରିବେ ଏବଂ ଆସନ୍ତାକାଲି ସକାଳୁ ଆଡ଼ପ ମଣ୍ଡପରେ ଭକ୍ତମାନେ ଦର୍ଶନ ପାଇବେ। ତେଣୁ ସେ ପହଣ୍ଡି ବ୍ୟବସ୍ଥାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ସେବାୟତ ମଧ୍ୟରେ ସମନ୍ୱୟ ରହିଛି। କିଭଳି ଏବେ ଦେଖିବା, ସକାଳୁ ସକାଳୁ ନୀତି ଶୃଙ୍ଖଳିତ ହୋଇସାରିଲାଣି। ଯେଉଁ ନୀତି 8ଟାରେ ହେବା କଥା, ଏବେ ସକାଳୁ ସରିସାରିଲାଣି ନୀତି। ତେଣୁ ବିଶେଷ ଭାବେ ନୀତି ଯେହେତୁ ତୁରନ୍ତ ହେବାରେ ଲାଗିଛି, ନୀତି ସହଳ ହେଉଛି, ତେଣୁ ମହାପ୍ରଭୁ ମଧ୍ୟ ବ୍ୟଗ୍ର ହେଲେଣି କେବେ ଆଡ଼ପ ମଣ୍ଡପ ବିଜେ କରିବେ। ତେଣୁ ଭକ୍ତ ମଧ୍ୟ ବ୍ୟଗ୍ର ହେଲେଣି। ରଥ ଉପରେ ଦର୍ଶନ କରିସାରିବା ପରେ ଏବେ ଆଡ଼ପ ମଣ୍ଡପକୁ ଦର୍ଶନ କରିବା ପାଇଁ ଅପେକ୍ଷା ରହିଛନ୍ତି ରଥ ଭକ୍ତମାନେ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ପୁରୀ ଶରଧା ବାଲି ଯେଉଁଠିକି ରଥ ଉପରେ ବିରାଜମାନ କରିଛନ୍ତି ତିନି ଠାକୁର ଏବଂ ତାଙ୍କୁ ଦର୍ଶନ କରିବା ପାଇଁ ବହୁ ଭକ୍ତଙ୍କର ସମାଗମ ହୋଇଛି। ସକାଳୁ ସକାଳୁ ସମସ୍ତେ ଗହଳି ଲଗାଇଛନ୍ତି। ଯେଉଁମାନେ ଗତକାଲି ଆସିପାରି ନଥିଲେ, ଦର୍ଶନ ଭଲରେ କରିପାରିନଥିଲେ, ସମସ୍ତେ ପହଞ୍ଚୁଛନ୍ତି ପୁରୀରେ ଏବଂ ଦର୍ଶନ କରୁଛନ୍ତି। ଆଜି ସନ୍ଧ୍ୟାରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ ଏବଂ ସେଇଠାରେ ହିଁ ଆଜି ପ୍ରଥମ ଦର୍ଶନ ଦେବେ ଆଡ଼ପ ମଣ୍ଡପରେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦାର ଶ୍ରୀ ହରି ବଳଦେବଜୀଉଙ୍କର ଆଜି ଅନୁଷ୍ଠିତ ହେଉଛି ରଥଯାତ୍ରା। ଅର୍ଥାତ୍ ଶ୍ରୀକ୍ଷେତ୍ରରେ ରଥଯାତ୍ରାର ପରଦିନ ସେଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ସେଠାକାର ଖାସିୟତ ହେଉଛି ଯେ ସେଠାରେ ମା ସୁଭଦ୍ରାଙ୍କର ରଥକୁ ମହିଳାମାନେ ଟାଣି ନିଅନ୍ତି ଏବଂ ସେଠି ପରମ୍ପରା ରହିଆସିଛି ଏଭଳି ଭାବରେ। ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କର ରଥ ଟଣା ହୁଏ, ତାପରେ ବଳଭଦ୍ରଙ୍କ ପରେ ବଳଭଦ୍ରଙ୍କ ରଥ ପହଞ୍ଚିବା ପରେ ଗୁଣ୍ଡିଚା ମନ୍ଦିରରେ ଭଉଣୀ ସୁଭଦ୍ରା ଅଧା ବାଟରେ ଅଟକି ରହିବେ। ପରଦିନ ଅଟକିଥିବା ଭଉଣୀ ସୁଭଦ୍ରାଙ୍କୁ କେବଳ ମହିଳାମାନେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ଶେଷରେ ରଥ ଜଗନ୍ନାଥଙ୍କର ରଥ ଟଣାଯିବ। ଗତକାଲି ମହାପ୍ରଭୁଙ୍କର ରଥଯାତ୍ରା ଆରମ୍ଭ ହେବା ପୂର୍ବରୁ ପାରମ୍ପରିକ ରୀତିନୀତି ଅନୁସାରେ ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ନିକଟରୁ ଆଜ୍ଞାମାଳା ଆସିବା ପରେ ରଥ ପ୍ରତିଷ୍ଠା ହେବା ସହ ତିନି ଠାକୁରଙ୍କୁ ପହଣ୍ଡି କରି ରଥାରୂଢ଼ କରାଯାଇଥିଲା।
ଲୋକମାନଙ୍କ ପାଇଁ ସମସ୍ତ ଯାହା ସୁବିଧା ଅଛି ଆମେ ପ୍ରସ୍ତୁତି କରିଛୁ। ତାଙ୍କ ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି, ପୋଲିସ ବ୍ୟବସ୍ଥା କରାଯାଇଛି, ତାଙ୍କ ପିଇବା ପାଣି, ମେଡ଼ିସିନ, ବାକି ସବୁ ବ୍ୟବସ୍ଥା କରାଯାଇଛି। ଆଉ ଏଥର ନୂଆ ଭାବରେ ଆମେ ବାରିପଦା ରଥଯାତ୍ରାକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ଲାଇଭ୍ ଟେଲିକାଷ୍ଟ କରୁଛୁ।
ତିନିଟା ଠାକୁର ପହଣ୍ଡି ହେଲା ଆଜି। ମୟୂରଭଞ୍ଜ ବାସିନ୍ଦା ମୁଁ କହିତେ ଚାହୁଁଛି, ଟାଣତେ ହେନେ ହେବନି, ଲେକିନ ପହଣ୍ଡି ପାଇଁ ବି ଆସିନେ ଆଉ ଟିକେ ଜଗନ୍ନାଥ ମହାପ୍ରଭୁ ଇଏ ବଳରାମ ଇଏ ମହାପ୍ରଭୁ ଆଉ ସୁଭଦ୍ରା ଦେବୀ ଟିକେ ଆଉ ଟିକେ ଇଏ ଭଲେ ରଖିବେ ସବୁ ମୟୂରଭଞ୍ଜ ବାସିନ୍ଦା।
খুবই ଭଲ ଲାଗୁଛି and I feel it is social, ମାନେ ଗୋଟେ ଫଙ୍କସନ୍ ରକମ ଅଛି ଯେଟାରେ the whole of the town, the district comes together. ରଥ ଟାଣିବା ଟାଇମ୍ରେ ସବୁ ଖାଲି ମା को, मतलब ସୁଭଦ୍ରା ମା को ନାଁ ନେଇକରି ନା ଜଗନ୍ନାଥ ଭଗବାନ को ନାଁ ନେଇକରି ଟାଣୁଛନ୍ ସେମିତି।
ଆଜି ବହୁତ ଖୁସି ଲାଗୁଛି ରଥ ଟଣାର ପହଣ୍ଡି ଦେଖିକି। ପ୍ରତିବର୍ଷ ଆମେ ଆସୁ ଏବଂ ରଥ ଟଣା ଦେଖିକି ଯାଉ। ବହୁତ ଖୁସି ବି ଲାଗେ, ବହୁତ ଗର୍ବିତ ମନ ହୁଏ ଯେ ଆମେ ବାରିପଦାରେ ରହୁଛୁ ଏବଂ ମୟୂରଭଞ୍ଜ ଛୁଆ ଭାବରେ।
ସେହିପରି ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ମଧ୍ୟ ଆଜି ଅନୁଷ୍ଠିତ ହେଉଛି ରଥଯାତ୍ରା। ଘୋଷଯାତ୍ରାର ଶ୍ରୀକ୍ଷେତ୍ରରେ ଘୋଷଯାତ୍ରାର ପରଦିନ ଏଠାରେ ରଥଯାତ୍ରା ଅନୁଷ୍ଠିତ ହେବାର ପରମ୍ପରା ରହିଆସିଛି। 500 ବର୍ଷର ଏ ଗଡ଼ଜାତର ପରମ୍ପରା ଏଠି ମଧ୍ୟ ରହିଛି। ସେଭଳି ଗତକାଲିଠାରୁ କେବଳ ପହଣ୍ଡି କରାଯାଇ ଶ୍ରୀଜୀଉମାନଙ୍କୁ ରଥାରୂଢ଼ କରାଯାଇଥିଲା ଏବଂ ଆଜି ଓ ଆସନ୍ତାକାଲି 2 ଦିନ ଧରି ଅନୁଷ୍ଠିତ ହେବ ରଥଟଣା। ସେପରି ସବୁଠି ଭକ୍ତିମୟ ପରିବେଶ। ଘୋଷଯାତ୍ରା ଅବସରରେ ଆରାଧ୍ୟ ଦେବତାଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରାରେ ସାମିଲ ହୋଇ ନିଜକୁ ଭାଗ୍ୟବାନ ମଣିଛନ୍ତି ଶ୍ରଦ୍ଧାଳୁ। ତେବେ ଆଜି ଅଧା ବାଟରୁ ପୁଣି ଥରେ ବଡ଼ ଠାକୁରଙ୍କର ରଥ ଟଣା ହେବ। ଗତକାଲି ଶ୍ରୀ ବଳଦେବଜୀଉଙ୍କ ରଥ ଟଣା ଆରମ୍ଭ ହୋଇ କିଛି ବାଟରେ ଅଟକି ରହିଛି ରଥ।
ସେପରି ସମ୍ବଲପୁରର ବୁଢ଼ା ରାଜାରେ ଏକ ନିଆରା ପରମ୍ପରା ରହିଯାଇଛି ରଥଯାତ୍ରାକୁ ନେଇ। ସବୁଠି ଦିନରେ ରଥ ଟଣା ହେଉଥିବା ବେଳେ ଏଠାରେ ରାତିରେ ରଥ ଟଣାର ପରମ୍ପରା ରହିଛି। ସନ୍ଧ୍ୟା ସମୟରେ ଶ୍ରୀଜୀଉଙ୍କୁ ପହଣ୍ଡି କରାଯାଇ ରାତି 7ଟା ପରେ ଆରମ୍ଭ ହୋଇଥିଲା ରଥଟଣା। ପରମ୍ପରା ଅନୁଯାୟୀ ରଥଟଣା ପୂର୍ବରୁ ଛୋଟ ଶିଶୁମାନଙ୍କୁ ରଥ ଛୁଆଁ ଯାଇଥିଲା। ବିଶ୍ୱାସ ରହିଛି, ଶିଶୁଙ୍କୁ ରଥ ଛୁଆଇଲେ ସେମାନଙ୍କର ମଙ୍ଗଳ ହୋଇଥାଏ। ଭକ୍ତଙ୍କର କହିବା କଥା, ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ତାଙ୍କ ପାଇଁ କି ଦିନ କି ରାତି, ସେ ହିଁ ସୂର୍ଯ୍ୟ, ସେ ହିଁ ଚନ୍ଦ୍ର। ଜଗନ୍ନାଥ ହେଉଛନ୍ତି ସମୟର ଉର୍ଦ୍ଧ୍ୱରେ।
ଆକ୍ଚୁଆଲି ଏ ପଶ୍ଚିମ ଓଡ଼ିଶାରେ ନା ଗୋଟେ ପରମ୍ପରା ଚାଲିଛି ଯେ ଛୁଆର ଭାତ ଖୁଆନି ହେଲା ପରେ କି ବର୍ଷା ହେଲା ପରେ ଛୁଆକେ ରଥ ଛୁଆଁସନ୍। ଆଉ ଏଇ ସମ୍ବଲପୁରରେ ନର୍ମାଲି ସନ୍ଧ୍ୟା ପରେ ହିଁ ରଥ ଚାଲିସି ମାଉସୀ ମା ମନ୍ଦିର ତକ। ସେଥିଲାଗି ଆମେ ଆସିଥିଲୁ ଏବେ। ଆଉ
ରାତିରେ ରଥଯାତ୍ରା ପ୍ରାୟ ସବୁ ଜାଗାରେ ରଥଯାତ୍ରା ତ ସନ୍ଧ୍ୟାରେ ସରି ଆସେ, କିନ୍ତୁ ଆମର ଏଇଟା 8ଟା ବାଜିଲେ ଆମେ ପୁରା ସପରିବାର ସାଙ୍ଗେ ଆସିକରି ରଥଯାତ୍ରାଟା ଦେଖସୁଁ ଆଉ ବହୁତ ଭଲ ଲାଗୁଛି ଦେଖିକରି। ସମ୍ବଲପୁର ରଥଯାତ୍ରାଟା ୟୁନିକ୍ ହେ ସବୁ ଜାଗାନୁ।
ଆଉ ସମ୍ବଲପୁରରେ 2 ଦିନ ରଥଯାତ୍ରା ଆଉ 2 ଦିନ ବାହୁଡ଼ା ଯାତ୍ରା ହୁଏ। ରଥ ଛୁଆଁ, ଛୁଆମାନଙ୍କୁ ରଥ ଛୁଆଁର ଗୋଟେ ପରମ୍ପରା ଅଛି ସମ୍ବଲପୁରରେ, ସେ ରଥ ଛୁଆଁ ବି ହବ।
ଏ ପରମ୍ପରା ହେଲା ଲୋକମାନଙ୍କର ସୁବିଧା ଲାଗି ରାତିରେ କରାହେଉଛି। ସବୁ ଲୋକ ଦିନ ବେଳେ ବ୍ୟସ୍ତ ରହନ୍ତି, ତାପରେ ସନ୍ଧ୍ୟାରେ ସବୁ ଆସିବାର ସୁବିଧା ବି ହୁଏ। ଆଉ ଏଇଟା ଗୋଟେ ରଥଯାତ୍ରା ଯେନ୍ଟାକି ଅଇଁଠାପାଲିରୁ ନେଇକିରି ସିଧା ତୁମର ମୁଦିପଡ଼ା ତକ୍, ଆଉ ମଝିରେ ରଥଯାତ୍ରା ନାହିଁ।